ଆଜି ଦିନଟି ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଜି ଓଡ଼ିଶାରେ କୋଭିଡ ଆରୋଗ୍ୟଙ୍କ ସଂଖ୍ୟା 25,000 ଅତିକ୍ରମ କଲା। ଏହାର ସବୁ ଶ୍ରେୟ ହେଉଛି ଆମର ହଜାର ହଜାର କୋଭିଡ ଯୋଦ୍ଧାମାନଙ୍କର ଏବଂ ଆପଣମାନଙ୍କର। ଏହି ଲଢ଼େଇରେ ଆମର 25 ଜଣ କୋଭିଡ ଯୋଦ୍ଧା ଜୀବନ ବଳିଦାନ ଦେଇଛନ୍ତି। କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ବର୍ତ୍ତମାନ 1 ମିନିଟ ନୀରବ ପ୍ରାର୍ଥନା କରିବା।
ଗୋଟିଏ ମିନିଟ୍ ପାଇଁ ଅଟକିଗଲା ସାରା ଓଡ଼ିଶା। ସନ୍ଧ୍ୟା 6ରେ ଯିଏ ଯେଉଁଠି ଥିଲେ ସେଠି ଠିଆ ହୋଇଗଲେ। ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା। ବଳିଦାନ ଦେଇଥିବା ସମସ୍ତେ କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା। ଏହି ପ୍ରାର୍ଥନା ସଭାରେ ସାମିଲ ହେବା ପାଇଁ ସାରା ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିଲେ। ଆଜି ସନ୍ଧ୍ୟା 6ଟାରେ ଯିଏ ଯେଉଁଠାରେ ଥିଲେ ସେଠାରେ ଠିଆ ହୋଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ନୀରବ ପ୍ରାର୍ଥନା ସହ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଶପଥ ନେଇଥିଲେ ରାଜ୍ୟବାସୀ। ଓଡ଼ିଶାବାସୀ ଭାବେ ଶପଥ କରିଥିଲେ କୋଭିଡ ଯୋଦ୍ଧାଙ୍କୁ ପୂରା ସହଯୋଗ ଓ ସମ୍ମାନ ଦେବେ। କୋଭିଡ ଲଢ଼େଇ ସମସ୍ତଙ୍କର ଲଢ଼େଇ। ନିଜେ କୋଭିଡ ନିୟମାବଳୀ ପାଳନ କରିବା ସହ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବେ। କରୋନା ବିରୋଧରେ ଲଢ଼େଇକୁ ମଜବୁତ କରି ନିଜେ ଜିତିବେ, ଓଡ଼ିଶା ଜିତାଇବେ ଓ ମାନବ ଜାତିକୁ ଜିତାଇବେ। ଓଡ଼ିଶାରେ ଆରୋଗ୍ୟ ସଂଖ୍ୟା 25,000 ଅତିକ୍ରମ କରିଛି। କୋଭିଡ ଯୋଦ୍ଧାଙ୍କ ପ୍ରତିବଦ୍ଧତା, ନିଷ୍ଠା ଓ ସେବା ଯୋଗୁଁ ସମ୍ଭବ ହୋଇଛି। କୋଭିଡ ଯୁଦ୍ଧରେ ବହୁ ଡାକ୍ତର, ନର୍ସ, ଆଶାକର୍ମୀ ଓ ପୋଲିସ ସାମିଲ ଅଛନ୍ତି। 25 କୋଭିଡ ଯୋଦ୍ଧାଙ୍କ ଜୀବନ ଗଲାଣି। ଆରୋଗ୍ୟ ପରେ ଅନେକ କୋଭିଡ ଯୋଦ୍ଧା ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦେଶରେ କରୋନା ମୃତ୍ୟୁହାର 2.09%। ରାଜ୍ୟରେ ମୃତ୍ୟୁହାର 0.57%। ଦେଶରେ ଓଡ଼ିଶାର ମୃତ୍ୟୁହାର ସବୁଠାରୁ କମ୍। ଏହା କେବଳ କୋଭିଡ ଯୋଦ୍ଧାଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଆଉ ସେମାନଙ୍କ ବଳିଦାନ ପାଇଁ ଆଜି ସାରା ରାଜ୍ୟ ସମ୍ମାନ ଜଣାଇଛି। Bureau report, Kalinga TV.
ଦେଖିବି ମୁଁ ନିତିଦିନ ନୂଆ ସକାଳ, ସାହସ କରି ଜିତିଛୁ।